ପ୍ରଥମେ ପୂର୍ବ ପିରିୟଡ଼ରେ ପଢ଼ିଥିବା ପାଠକୁ ଆଉଥରେ ମନେ ପକାଇବା। ଆମେ ପୂର୍ବ ପିରିୟଡ଼ରେ ଜଳ ସମ୍ବଳ ବିଷୟରେ ପଢ଼ିଥିଲେ, ଜଳର ବ୍ୟବହାର ଓ ଜଳ ସମ୍ବଳର ସଂରକ୍ଷଣ କିପରି କରାଯାଏ ସେ ବିଷୟରେ ପଢ଼ିଥିଲେ। ତାହେଲେ ଆମେ ଜଳକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ଆମେ ପାନୀୟ ହିସାବରେ ବ୍ୟବହାର କରୁ, ରୋଷେଇରେ ବ୍ୟବହାର କରନ୍ତି, ଗାଧୋଇବା ପାଇଁ ବ୍ୟବହାର କରନ୍ତି, ଆମ ବଗିଚାରେ ଦେବା ପାଇଁ ବ୍ୟବହାର କରନ୍ତି, ସଫାସୁତୁରା କାର୍ଯ୍ୟରେ ବ୍ୟବହାର କରନ୍ତି। ଏହିସବୁ କାର୍ଯ୍ୟରେ ଆମେ ଜଳକୁ ବ୍ୟବହାର କରିଥାନ୍ତି। ଏହା ସହିତ କୃଷି କାର୍ଯ୍ୟରେ ମଧ୍ୟ ଜଳ ବ୍ୟବହାର ହେଇଥାଏ। ଶିଳ୍ପ କ୍ଷେତ୍ରରେ ମଧ୍ୟ ଜଳକୁ ବ୍ୟବହାର କରାଯାଇଥାଏ। ଜଳ ମାଧ୍ୟମରେ ମଧ୍ୟ ଗମନାଗମନ ସହିତ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟ ମଧ୍ୟ କିଛି ମାତ୍ରାରେ ଜଳ ମାଧ୍ୟମରେ କରାଯାଇଥାଏ। ଏହା ସହିତ ଆମେ ଜଳ ସଂରକ୍ଷଣରେ ମଧ୍ୟ ଜଳ ଅମଳ ପ୍ରକଳ୍ପ ବିଷୟରେ ପଢ଼ିଥିଲେ। କିପରି ଆମେ ବର୍ଷା ଜଳକୁ ସଂଗ୍ରହ କରି ଆମର ଘରୋଇ କାମରେ ବ୍ୟବହାର କରିପାରିବା ସେ ବିଷୟରେ ପଢ଼ିଥିଲେ। ତା ସହିତ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ କେତେ ପରିମାଣରେ ଜଳ ବ୍ୟବହାର କରୁଛି, ଗୋଟିଏ ଦିନରେ 150 ଲିଟର ଜଳ ବ୍ୟବହାର କରୁଛି ଓ ଏହାକୁ ଆମକୁ କମାଇବା ପାଇଁ ପଡ଼ିବ, ସେ ବିଷୟରେ ଆମେ ପଢ଼ିଥିଲେ। ଏହା ସହିତ ବୁନ୍ଦା ଓ ସିଞ୍ଚା ଜଳସେଚନ ପଦ୍ଧତିରେ ମଧ୍ୟ କୃଷି କାର୍ଯ୍ୟ କଲେ ଆମ ଜଳ କମ୍ ବିନିଯୋଗ ହୋଇଥାଏ, ସେ ବିଷୟରେ ବି ଆମେ ପଢ଼ିଥିଲେ। ତା ସହିତ ଆମେ ଆନିକଟ ବ୍ୟାରେଜ ବିଷୟରେ ମଧ୍ୟ ପଢ଼ିଥିଲେ, ଯାହା ଲୌହ ଫଳକ ଦ୍ୱାରା ନିର୍ମିତ, ଗଭୀରତା ବିଶିଷ୍ଟ ଓ ଅଧିକ ଆୟତନ ବିଶିଷ୍ଟ ଜଳଭଣ୍ଡାର ସୃଷ୍ଟି କରି ବର୍ଷ ସାରା କେନାଲକୁ ଜଳ ଯୋଗାଇଥାଏ। ତା ସହିତ ଡ୍ୟାମ୍ ବି ପଢ଼ିଥିଲେ, ଯାହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ବନ୍ୟା ନିୟନ୍ତ୍ରଣ ଆଦି ବିଭିନ୍ନ ଉଦ୍ଦେଶ୍ୟ ଆମର ପୂରଣ କରିଥାଏ। ଏ ବିଷୟରେ ଆମେ ଜଳ ସମ୍ବଳ ବିଷୟରେ ପଢ଼ିଥିଲେ। ଜଳ ସମ୍ବଳ ଆମର ପୂର୍ବ ପିରିୟଡ଼ରେ ସରିଯାଇଥିଲା। ଆଜି ଆମେ ପଢ଼ିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ। ପ୍ରାକୃତିକ ଉଦ୍ଭିଦ ବିଷୟରେ ଆମେ ପ୍ରଥମେ ପଢ଼ିବା। ପ୍ରାକୃତିକ ଉଦ୍ଭିଦ ହେଉଛି ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ବୃକ୍ଷ, ଲତା ଓ ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଇଥାଏ, ଯେଉଁଗୁଡ଼ିକ କାହାର ବିନା ସାହାଯ୍ୟରେ ବଢ଼ିଥାଏ। ତାହେଲେ ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ଅଶ୍ମମଣ୍ଡଳ ଆମର ପୃଥିବୀ ପୃଷ୍ଠର କଠିନ ସ୍ତର, ବାରିମଣ୍ଡଳ ହେଉଛି ଆମର ଜଳସ୍ତର, ଆମର ବାୟୁମଣ୍ଡଳ ତୁମେ ଜାଣିଛ। ସେଇ ସବୁର ସଂକୀର୍ଣ୍ଣ ମିଳନର ସଂକୀର୍ଣ୍ଣ ସ୍ଥଳରେ ବାୟୋସ୍ଫିୟର ତିଆରି, ଯେଉଁଟାକୁ ଆମେ ଜୈବମଣ୍ଡଳ କୁହନ୍ତି, ଯେଉଁଠି ଉଭୟ ଉଦ୍ଭିଦ ଓ ପ୍ରାଣୀ ବସବାସ କରିଥାନ୍ତି। ପୁନଶ୍ଚ ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ। ଏହି ପାରସ୍ପରିକ ସହାବସ୍ଥାନ ଓ ନିର୍ଭରଶୀଳତାକୁ ପରିସଂସ୍ଥା ବା ଇକୋସିଷ୍ଟମ କୁହାଯାଏ। ଏମାନେ ପରସ୍ପର ଉପରେ ନିର୍ଭରଶୀଳ, ଜୈବିକ ଉପାଦାନ ହେଉ ବା ଅଜୈବିକ ଉପାଦାନ ହେଉ, ସେମାନଙ୍କ ଉପରେ ପରସ୍ପର ଉପରେ ଉଭୟ ଉଭୟ ଉପରେ ନିର୍ଭରଶୀଳ। ଯେମିତିକି ଆମେ ଉଦାହରଣ ହିସାବରେ ଫୁଡ଼୍ ଚେନ୍ ନେଇପାରିବା, ଖାଦ୍ୟ ଶୃଙ୍ଖଳ ନେଇପାରିବା। କିପରି ଭାବରେ ଉଦ୍ଭିଦକୁ ହରିଣ ଖାଉଛି, ହରିଣକୁ ବାଘ ଖାଉଛି, ଏହିପରି ଭାବରେ ଆମର ଖାଦ୍ୟ ଶୃଙ୍ଖଳ ଚାଲିଛି। ପରସ୍ପର ଉଭୟ ଉଭୟ ଉପରେ ପରସ୍ପର ଉପରେ ନିର୍ଭରଶୀଳ ହେଇକି ଚଳୁଛନ୍ତି। ଜୈବମଣ୍ଡଳର ସୁରକ୍ଷିତ ରହିଲେ ଏହି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର ବଂଶବୃଦ୍ଧି ଓ ସହାବସ୍ଥାନର ଉନ୍ନତି ମଧ୍ୟ ଘଟିବ। ଏହାଦ୍ୱାରା ପରିବେଶର ଭାରସାମ୍ୟ ରହିଥାଏ। ଦେଖ, ଆମର ଅଛି ଏଠି ଘାସ ଗଛ, ତାକୁ ଝିଣ୍ଟିକା ଖାଉଛି, ଝିଣ୍ଟିକାକୁ ମୂଷା ଖାଉଛି, ମୂଷାକୁ ଇଗଲ ପକ୍ଷୀ ଖାଉଛି। ଏହିପରି ଭାବରେ ଆମର ଖାଦ୍ୟ ଶୃଙ୍ଖଳ ଚାଲିଛି। ଇଏ ହେଉଛି ଆମର ପରିସଂସ୍ଥାର ଗୋଟିଏ ଅଂଶ। ତାହେଲେ ଏବେ ଆମେ ପଢ଼ିବା ଏଇ ପ୍ରାକୃତିକ ଉଦ୍ଭିଦର ବ୍ୟବହାର ବିଷୟରେ ପଢ଼ିବା। ଆମେ ଉଦ୍ଭିଦକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଉ? ସମସ୍ତେ ଆମେ ଜାଣିଛନ୍ତି ଯେ ଅରଣ୍ୟ ମନୁଷ୍ୟକୁ ପ୍ରାକୃତିକ, ଅର୍ଥନୈତିକ ଓ ମାନସିକ କ୍ଷେତ୍ରରେ ସାହାଯ୍ୟ କରିଥାଏ। ସେ ବିଷୟରୁ ଆମେ ଜାଣିଛନ୍ତି ଯେ ଏହା ଏକ ସ୍ଥାନୀୟ ଆଞ୍ଚଳିକ ଜଳବାୟୁ ବିଶିଷ୍ଟ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ ଓ ବାୟୁମଣ୍ଡଳର ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସନ୍ତୁଳନ ରକ୍ଷା କରିଥାଏ। ଆମର ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଓ ଅମ୍ଳଜାନ ତ୍ୟାଗ କରିଥାଏ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତାହେଲେ ଅମ୍ଳଜାନ ଅଙ୍ଗାରକାମ୍ଳର ଭାରସାମ୍ୟ ରକ୍ଷା କରିଥାଏ ଏହି ଉଦ୍ଭିଦ। ଏହା ସହିତ ଆମର ଭୂପୃଷ୍ଠରେ ବୃଷ୍ଟିଜଳ ପ୍ରବାହ ଓ ପବନର ବେଗକୁ ନିୟନ୍ତ୍ରଣ କରି ବନ୍ୟା ଓ ବାତ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହି ଉଦ୍ଭିଦର ପ୍ରତିରୋଧ ଫଳରେ ଆମର ବାତ୍ୟା ହୋଇନଥାଏ ଓ ବନ୍ୟା ମଧ୍ୟ ହେବାର ଆଶଙ୍କା କମ୍ ଥାଏ। ଭୂଗର୍ଭରେ ଜଳ ସଞ୍ଚୟରେ ସାହାଯ୍ୟ କରିଥାଏ ଏବଂ ମୃତ୍ତିକା ଅବକ୍ଷୟ ରୋକିଥାଏ, ଯାହାଫଳରେ ଆମର ଏଇ ଭୂଗର୍ଭ ଜଳକୁ ଆମେ କୂପ ଓ ନଳକୂପ ସାହାଯ୍ୟରେ ସଂଗ୍ରହ କରିଥାନ୍ତି, ମଧ୍ୟ ଆମ ପାନୀୟ ହିସାବରେ ଆମେ ବ୍ୟବହାର କରିଥାନ୍ତି, ଯାହା ଏ ଉଦ୍ଭିଦ ଦ୍ୱାରା ସମ୍ଭବ ହୋଇଥାଏ। ଦେଶର ଅର୍ଥନୀତିକୁ ବିଭିନ୍ନ ଉପାୟରେ ପ୍ରଭାବିତ କରିଥାଏ। ଆମେ ଅରଣ୍ୟରୁ ମନୁଷ୍ୟକୁ କାଠ, ଔଷଧ, ମହୁ, ଝୁଣା, ଅଠା, ଚମଡ଼ା ଇତ୍ୟାଦି ଯୋଗାଇ ଦେଇ ଦେଶର ଅର୍ଥନୀତିକୁ ମଧ୍ୟ ଏହି ଜଙ୍ଗଲ ପ୍ରଭାବିତ କରିଥାଏ। ତା ସହିତ ବିଭିନ୍ନ ପଶୁ ଓ ପକ୍ଷୀମାନଙ୍କର ଆଶ୍ରୟସ୍ଥଳ ହେଇଥାଏ ଏହି ଜଙ୍ଗଲ। ଅରଣ୍ୟଜାତ କଞ୍ଚାମାଲ ଉପରେ ନିର୍ଭର କରି ଆମର ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଛି, ଯେମିତି କାଗଜ କାରଖାନା, ଦିଆସିଲି କାରଖାନା, ତା ସହିତ ଆମର ରବର ଶିଳ୍ପ, ଆମର ମେଡ଼ିସିନ ଔଷଧ ଉତ୍ପାଦନ, ଏହା ସହିତ ରେୟନ ଶିଳ୍ପ, ଚମଡ଼ା ଶିଳ୍ପ, ଶିଙ୍ଗଜାତ ପଦାର୍ଥର ଶିଳ୍ପ, ଖେଳ ଉପକରଣ କାରଖାନା, ଏସବୁ ମଧ୍ୟ ଏହି ଉଦ୍ଭିଦ ଉପରେ ନିର୍ଭର କରି କଞ୍ଚାମାଲ ହିସାବରେ ଉଦ୍ଭିଦରୁ ବ୍ୟବହାର କରାଯାଇଥାଏ। ଏହା ସହିତ କୃଷି, ଫଳ ଚାଷ ଓ ଫଳମୂଳ, ଶୁଖିଲା ପତ୍ର ବା କଞ୍ଚା ପତ୍ର ସଂଗ୍ରହ ସହିତ ଲତା ସଂଗ୍ରହ ଆଦି କାର୍ଯ୍ୟରେ ମଧ୍ୟ ଏହି ଉଦ୍ଭିଦ ଗୁଡ଼ିକୁ ଆମେ ବ୍ୟବହାର କରିଥାଉ। ବ୍ୟବସାୟିକ ଭିତ୍ତିରେ ଅରଣ୍ୟଜାତ ପଦାର୍ଥକୁ ରପ୍ତାନି କରି ବୈଦେଶିକ ମୁଦ୍ରା ମଧ୍ୟ ଆୟ କରାଯାଇଥାଏ। ଏହି ଉଦ୍ଭିଦଜାତ ପଦାର୍ଥରୁ ମଧ୍ୟ ବିଦେଶକୁ ବିଭିନ୍ନ ଜିନିଷ ରପ୍ତାନି କରି ଆମର ବୈଦେଶିକ ମୁଦ୍ରା ଆମେ ସଂଗ୍ରହ କରିଥାନ୍ତୁ ବା ଆମ ଦେଶର ଅର୍ଥନୀତିକୁ ଉନ୍ନତି କରିଥାଉ। ଅରଣ୍ୟର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେମିତି ନଦୀ ଉପତ୍ୟକା, ନଦୀଗଣ୍ଡ, ଜଳପ୍ରପାତ, ସ୍ୱାସ୍ଥ୍ୟ ଅନୁକୂଳ ଜଳବାୟୁ, ପଶୁପକ୍ଷୀଙ୍କର ବସବାସ, ସୁଗନ୍ଧିତ ପୁଷ୍ପ ଇତ୍ୟାଦିର ଆକୃଷ୍ଟ ହୋଇ ମନୁଷ୍ୟ ମାନସିକ ଶାନ୍ତି ପାଇଁ ଏହି ଜଙ୍ଗଲକୁ ବୁଲିବା ପାଇଁ ଆସିଥାଏ। ଏହା ସହିତ ଅରଣ୍ୟକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଗ୍ରହଣ କରାଯାଇ ଦେଶୀୟ ତଥା ବୈଦେଶିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇଥାଏ ଓ ଦେଶର ଅର୍ଥନୀତିକୁ ସାହାଯ୍ୟ କରିଥାଏ। ଏବେ ଆମେ ଉଦ୍ଭିଦର ବିତରଣ ପଢ଼ିବା। ଉଦ୍ଭିଦର ବୃଦ୍ଧି ମୁଖ୍ୟତଃ ଆଲୋକ, ଉତ୍ତାପ ଓ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। କେତେ ମାତ୍ରାରେ ସେଠି ଆଲୋକ ପଡ଼ୁଛି, ଉତ୍ତାପ ଓ ଆର୍ଦ୍ରତା ଉପରେ ନିର୍ଭର କରିଥାଏ ଉଦ୍ଭିଦର ବୃଦ୍ଧି। ଏସବୁକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ଚାରି ଭାଗ କରାଯାଇଛି, ଯଥା ଅରଣ୍ୟ, ତୃଣଭୂମି, କଣ୍ଟାବନ ଓ ତୁନ୍ଦ୍ରା ଉଦ୍ଭିଦ। ଅରଣ୍ୟ ଗୁଡ଼ିକ ଅଧିକ ବୃଷ୍ଟିଯୁକ୍ତ ଅଞ୍ଚଳରେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଘଞ୍ଚ ଭାବରେ ବଢ଼ିଥାଏ। ବୃଷ୍ଟିପାତର ପରିମାଣ କମିବା ଅନୁପାତରେ ସେଗୁଡ଼ିକର ଆକାର ଓ ଘନତ୍ୱ ଧୀରେ ଧୀରେ କମି କମିକି ଯାଏ। ପୃଥିବୀର ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ ଛୋଟ ଛୋଟ ଗଛ ଥିବା ତୃଣଭୂମିମାନ ଦେଖାଯାଏ। ତୃଣଭୂମି ଓ ଛୋଟ ଛୋଟ ଉଦ୍ଭିଦ ସେ ଅଞ୍ଚଳରେ ଦେଖାଯାଏ, ଯେଉଁ ଅଞ୍ଚଳରେ ମଧ୍ୟମ ବୃଷ୍ଟିପାତ ହୋଇଥାଏ। ଅଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳର ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟା ବୁଦାମାନ ଦେଖାଯାଏ, ଯେମିତି ଆମର ସପ୍ତଫେଣୀ, ସିଜୁ, ନାଗଫେଣୀ ଏଇ ଜାତିର ବୃକ୍ଷ ଆମର ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ରପୃଷ୍ଠ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାନ୍ତି। ମେରୁ ଅଞ୍ଚଳରେ ଶିଉଳି ଓ ହିମଗୁଳ୍ମ ମୁଖ୍ୟ ଉଦ୍ଭିଦ ଅଟେ। ଏହାକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ବରଫାବୃତ ପର୍ବତ ଶିଖର ଗୁଡ଼ିକରେ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ପ୍ରାୟତଃ ଜନ୍ମିଥାଏ। ପୁଣି ପତ୍ର ଝଡ଼ା ଦେବା ଦୃଷ୍ଟିକୋଣରୁ ବିଚାର କଲେ ଜଙ୍ଗଲ ଦୁଇ ପ୍ରକାର, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଅତିବୃଷ୍ଟି ଅଞ୍ଚଳରେ ଥିବାରୁ ସେଗୁଡ଼ିକ ବର୍ଷସାରା ଜଳଭାବର ସମ୍ମୁଖୀନ ହୁଅନ୍ତି ନାହିଁ। ଏହି ଅଞ୍ଚଳର ଗୁଡ଼ିକରେ ପ୍ରାୟତଃ ବର୍ଷକୁ 200ରୁ 225 ସେମି ବର୍ଷା ହୋଇଥାଏ। ତେଣୁ ଭୂମିର ଆର୍ଦ୍ରତା ସେଠି 75 ଭାଗରୁ 77 ଭାଗ ପର୍ଯ୍ୟନ୍ତ ରହିଥାଏ। ସେଥିପାଇଁ ଏଗୁଡ଼ିକ ପତ୍ର ବର୍ଷସାରା ସବୁଜ ରହିଥାଏ। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି ନାହିଁ। ଏଗୁଡ଼ିକ ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ନାଗାଲାଣ୍ଡ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳରେ ଦେଖାଯାଇଥାଏ। ଏଠାରେ ବାଉଁଶ, ବେତ, ରୋଜଉଡ୍, ଚନ୍ଦନ, ଶିଶୁ, ବେତ, ଶ୍ୱେତସେଦର ଏଇସବୁ ବୃକ୍ଷ ଦେଖାଦେଇଥାଏ। ପୁଣି ପର୍ଣ୍ଣମୋଚୀ ଅରଣ୍ୟ ବା ଡେସିଡୁଅସ୍ ଅରଣ୍ୟ। ଏହି ଅରଣ୍ୟ ବାର୍ଷିକ 100ରୁ 200 ସେମି ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଭୂମିର ଆର୍ଦ୍ରତା 63 ଭାଗରୁ 77% ରହିଥାଏ। ଏଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଶୁଷ୍କ ଋତୁରେ ଜଳଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକା ସାଙ୍ଗରେ ଝଡ଼େଇ ଦିଅନ୍ତି। ଏଗୁଡ଼ିକ ପ୍ରାୟତଃ ମାର୍ଚ୍ଚରୁ ଏପ୍ରିଲ ମାସର 6ରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦେଇଥାନ୍ତି। ଏହାଦ୍ୱାରା ଏହି ଉଦ୍ଭିଦ ଗୁଡ଼ିକ ବାଷ୍ପ ବିମୋଚନ ଦ୍ୱାରା ଅଧିକ ଜଳକ୍ଷୟରୁ ନିଜକୁ ରକ୍ଷା କରିପାରିଥାନ୍ତି। ଏଗୁଡ଼ିକ ପ୍ରାୟତଃ ଓଡ଼ିଶା, ଛୋଟନାଗପୁର ମାଳଭୂମି, ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ ଶିୱାଲିକ ପର୍ବତର ଭାବର ଓ ତରାଇ ଅଞ୍ଚଳରେ ଏହିସବୁ ଅରଣ୍ୟ ଦେଖାଯାଇଥାଏ। ଏଗୁଡ଼ିକ ମଧ୍ୟରେ ଶାଗୁଆନ, କେନ୍ଦୁ, ଶାଳ, ରୋଜଉଡ୍, ପଳାଶ, ବେଲ, ଖଇର, ଚନ୍ଦନ ଇତ୍ୟାଦି ବୃକ୍ଷ ଦେଖାଦେଇଥାଏ। ତାହେଲେ ପିଲାମାନେ, ଆମର ଉଦ୍ଭିଦର ବିତରଣ ଆମେ ଆଜି କିଛି ଅଂଶ ପଢ଼ିଛନ୍ତି। ପରବର୍ତ୍ତୀ ପିରିୟଡ଼ରେ ଆଉ କିଛି ଅଂଶ ପଢ଼ିବା। ଆଜିର ପିରିୟଡ଼କୁ ଆମେ ଏଇଠି ରଖିବା। ସେ ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ।
ଧନ୍ୟବାଦ।